ନୂଆପଡ଼ା ଅନ୍ତର୍ଗତ କୋମନା ବ୍ଲକ ବାଲେଶ୍ୱ ବାହାଲି ଗ୍ରାମରେ ସରକାରୀ ଯୋଜନା ବିଫଳ ହୋଇଛି। ବର୍ତ୍ତମାନ ନୂଆପଡ଼ାରେ ନିର୍ବାଚନ ଚାଲୁଥିଲା ବେଳେ ଅନେକ ନେତା ମନ୍ତ୍ରୀ ଏଠି ପହଞ୍ଚି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାହାର ନଜର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପଡ଼ୁନାହିଁ। ଏଠାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ ନାହାନ୍ତି ଡାକ୍ତର। ଆସନ୍ତୁ ଆମ ରିପୋର୍ଟର ସଞ୍ଜୀବ ବେହେରାଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ଏଠିକା ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି।
ଡକ୍ଟର ନାହିଁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ତ୍ରିମୁଖ ଲଢ଼େଇ ଚାଲିଛି ନୂଆପଡ଼ା ଉପନିର୍ବାଚନ। ଏଥିରେ ହସ୍ପିଟାଲ ବନିଯାଇଛି, ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମନ୍ଦିର, କିନ୍ତୁ ଡକ୍ଟରର କେହି ବି ନାହାନ୍ତି। ଆସନ୍ତୁ, ମହିଳାମାନେ ଅଛନ୍ ଇନେ, ପଚରାମା ଯେ ଡକ୍ଟର କେତେ ଟାଇମରୁ କେତେ ରହୁଛି କି ନାଇଁ ବାବା। ତମର ନାଁ କାଣା କୁହନ୍ତୁ?
ମୋର୍ ନାଁ କୁମାରୀ ମାଝୀ।
ତ ଏନୁ ତମର ହସ୍ପିଟାଲ ଅଛି?
ଆମର ଏଇ ହସ୍ପିଟାଲ ନେ ଡକ୍ଟର ଗୋଟେ ସବୁବେଲେ ଦରକାର। ଆରୁ ଜରେ ମୁଡ଼େ ନୂଆପଡ଼ା ଯାଉଛୁଁ, କେହିଁ ଯାଉଛୁଁ, ଏଠାନେ ସବୁ ଅସୁବିଧା ହଉଛେ ବେଲେ ସବୁବେଲେ ଡକ୍ଟର ଗୋଟେ ଦରକାର ଇନ ରହିବା ଲାଗି। ତେନେ ଯାକ ଆମେ ଯେନ୍ ଭୋଟ ଉଠିଛେ ସେ ଲୋକକେ ଭୋଟ ଦେମୁ, ଆର୍ ସାଙ୍ଗେ ସାଙ୍ଗେ ଡକ୍ଟର ନେଇ ଦେଲେ ନେଇ ଦେଇପାରୁ।
ଟୋଟାଲି ନେଇ ନା କି ଅଛି?
ଟୋଟାଲି ନି ନା। ଦିଦି ଗୋଟେ ଅଛନ୍ ତ 10-12 ବଜେ ପର୍ଯ୍ୟନ୍ତ ରହେସନ୍, ପଲାସନ୍।
ଆପଣ ଜର ମର ହେଲେ କେନ୍ତା କରସନ୍?
ଭେଲା ଯାଏସୁଁ, କୁମନା ଯାଏସୁଁ।
ତ ଏଟା କେନେ ଯାଏସନ୍ ଆପଣ?
ବାଇକ୍ ନେ ଯାଏସୁଁ, ନିଜର ବାଇକ୍ ନେ ତେଲ ତୁରା ପୁଡ଼େଇ କରି, ନହେଲେ ଚାଲ ତେଲ ଯାଏସୁଁ।
ତ ସେମାନେ କହୁଛନ୍ କି ଯେ ଡକ୍ଟର ଇହାଦେ ଇନେ କେନ୍ସି ଟାଇମ୍ ନେ ବି ନାଇଁ ରହିବାର୍। ସେମାନେ ଇନୁ ମ୍ୟାକ୍ସିମମ୍ 25 କିଲୋମିଟର ଦୂର କେ ଚେକ୍ ହେଇଯାଉଛନ୍।
ଗାଁ ହଉଛି ବରକୋଟ। ଆମର୍ ମିଠାପାଲି ଜିପିରେ ସ୍କୁଲରେ ଅସୁବିଧା, ମାଷ୍ଟରର ଅସୁବିଧା, ଡାକ୍ତର ଦେଖୁନ୍ ନିକେ ନି ରହେବା। ଦିନ ରାତି ଯଦି ଡାକ୍ତର ରହିବେ, ସମସ୍ତଙ୍କର ସାଙ୍ଗେ ନିକେ ଭଲ୍ କରି ହେଟା ରହେବା ସ୍ୱାସ୍ଥ୍ୟ ସେବା ବୋଲିକରି ଆମେ ମନରେ ଭାବୁଛୁଁ। ଆଉ ଯେନ୍ ସରକାର ଯେ ବି ଆମର୍ କାମ ତୁରନ୍ତ କରବା, ଡାକ୍ତର ଏଥି ନା ଯଦି ଯୋଗେଇ ଦେବା ଆଉ ମାଷ୍ଟର ଯୋଗେଇ ଦେବା। ଏବେ ପାନୀୟ ଜଳର ଅସୁବିଧା ଅଛି। ପାନୀୟ ଜଳ
ଆପଣଙ୍କ ପାନୀୟ ଜଳ ଅସୁବିଧା କେତେ ବର୍ଷ?
କେତେ 2 ବର୍ଷ ହେଇଯିବ, 2 ବର୍ଷରୁ ଅଧିକ ହେଲା ନା ସେ ତିଆରି ହେଇଛେ, ଜଳ ଦେମୁ ବୋଲିକରି। ବାକି ସେ ପେନ୍ର ଅସୁବିଧା ବି ଅଛେ, ପେନ୍ ବି ନି ମିଲବାର୍। ଇ ସୁବିଧା ମାନେ ଯେ ଯଦି ଆମକେ ତୁରନ୍ତ କରିଦେବା, ତୁରନ୍ତ ପଦକ୍ଷେପ ନେବା କରିଦେବା, ତାହାକେ ଆମେ ଭୋଟ ଦେମୁ ବୋଲିକରି ଆମେ ଏଇଟା ସମସ୍ତେ ମିଶିକରି ପଦକ୍ଷେପ ନେଉଛୁ।
ଯେନ୍ ସରକାର ଆପଣଙ୍କୁ ସୁବିଧା କଲା, ସେ ସରକାର ଆପଣ ଭୋଟ
ଭୋଟ ଦେମୁ। ତୁରନ୍ତ ଯେନ୍ ମାନେ ସୁବିଧା କରବେ, ଆମର ପାନୀୟ ଜଳର ସୁବିଧା, ଡକ୍ଟରର ସୁବିଧା, ମାଷ୍ଟରର ସୁବିଧା।
ଆପଣଙ୍କ ରାସ୍ତାଘାଟ ଠିକ ଅଛି ନା କି ରାସ୍ତା?
ରାସ୍ତାଘାଟର ବି ଅସୁବିଧା ଅଛି। ଜଣେ ଯଦି ଚାଲି ଚାଲି ଆସବା ବେଲେ ପୁରା ଗୋଡ଼ ଫାଟିଯିବା, ହେତିକି ଅସୁବିଧା ହଉଛି।
ଯାହାକି ଯଦି ଏମର୍ଜେନ୍ସି ହେଲା ବେଲେ ଆପଣ କେନ୍ତା କରସନ୍ ହସ୍ପିଟାଲ ନେବାର ଥିଲେ?
ଯଦି ଆମ୍ବୁଲାନ୍ସକୁ ଆମେ ଯଦି ଆସିପାରବା ତ ନେବାରଟା, ନେହେଲେ ଚାଲି ଚାଲି କରି ବି ଯାଉଛନ୍ ଲୋକ। ଏ 3 ଦିନ 4 ଦିନ ହେଲା ମା ମାନେ ଜର ହେଇକରି ବି ଡାକ୍ତର ନେଇ ଥିବାନୁ ଅସୁବିଧା ହଉଛି।
ଇହାଦେ ଆପଣଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବନିଛି ନା, ଆମ୍ବୁଲାନ୍ସ ଗୋଟେ ଦେଇଛନ୍ କି ନାଇଁ ଦେବାର?
ଏଥିରେ ତ ନାଇଁ ଦେବାର, ଏଥିରେ ତ ଦେବାର କଥା ଗୋଟେ। ଆମେ ଯେନ୍ ସରକାର ଯେ ଆମକେ ସୁବିଧା ଦେବା, ଇ ଯେନ୍ ବଞ୍ଚିତ ଯେତ୍କି ଜିନିଷର ବଞ୍ଚିତ ହେଇଛୁଁ, ସେଥି ସୁବିଧା କଲେ ସେମାନକେ ନେଇକେ ଆମେ ଭୋଟ ଦେମୁ ବୋଲିକି ଆମେ ଲୋକଙ୍କ ସାଙ୍ଗେ ମିଶିକରି ଏଇଟା କଥାବାର୍ତ୍ତା ଚର୍ଚ୍ଚା ଚାଲିଛି।